ଦର୍ଶକ ବନ୍ଧୁ, ବଲିଉଡରେ ଷ୍ଟାର କିଡ୍ଙ୍କ ଏଣ୍ଟ୍ରି ବା ଷ୍ଟାର କିଡ୍ଙ୍କର ଧୀରେ ଧୀରେ ରାଜ କରିବା, ବଲିଉଡରେ ଗୋଟେ ପରେ ଗୋଟେ ସୁପରହିଟ୍ ଫିଲ୍ମ ବା ମୁଭି ଭେଟିଦେବା କୌଣସି ନୂଆ କଥା ନୁହେଁ। କାରଣ ଆମେ ଦେଖିଛେ ତାଙ୍କ ପରିବାରର ଯେଉଁମାନେ ଥାଆନ୍ତି, ବାପା ମା କଥା କୁହନ୍ତୁ ବା ଆଉ କିଏ, ସେମାନେ ଭଲ ଅଭିନୟ କରନ୍ତି। ତାଙ୍କ ପିଲା ହିସାବରେ, ତାଙ୍କ ସନ୍ତାନ ହିସାବରେ ବା ବଂଶଗତ ରକ୍ତ ହିସାବରେ ସେମାନେ ମଧ୍ୟ ଏଭଳି ଅଭିନୟ କରିଥାନ୍ତି। କିନ୍ତୁ ଯେତେବେଳେ ଗୋଟିଏ ପରିବାରର କେହି ମଧ୍ୟ ବଲିଉଡରେ ନଥିବେ ବା ପରିବାର ଲୋକ ଅନ୍ୟ କୌଣସି କ୍ଷେତ୍ରରେ ନାଁ କରିଥିବେ, କରିୟର କରିଥିବେ, ସେତେବେଳେ ସେଇ ପରିବାରରୁ ଯେତେବେଳେ ଷ୍ଟାର କିଡ୍ଙ୍କର ଆବିର୍ଭାବ ହୋଇଥାଏ, ତାହେଲେ ଟିକେ ଅଧିକ ଚର୍ଚ୍ଚା ହୋଇଯାଏ। ଆମେ ଆଲୋଚନା କରୁଛୁ ବା କହିବା ପାଇଁ ଚାହିଁବୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଯାହାଙ୍କୁ କି କ୍ରିକେଟର ଭଗବାନ ବୋଲି କୁହାଯାଉଛି ଏବଂ ଯାହାଙ୍କର ଅନେକ ଫ୍ୟାନ୍ ଫଲୋଇଂ ରହିଛନ୍ତି, ଅନେକ କ୍ରିକେଟ ପ୍ରେମୀଙ୍କ ହୃଦୟରେ ଯେ ରାଜ କରୁଛନ୍ତି ସଚିନ ତେନ୍ଦୁଲକର, ତାଙ୍କ ଝିଅ ସାରାଙ୍କୁ ନେଇକି ଏବେ ଅଧିକ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଥିପାଇଁ ଯେ ସାରା ଖୁବ୍ ଶୀଘ୍ର ବଲିଉଡରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ଏବଂ ଏହି ଖବରକୁ ଯଦିଓ କିଛି ଦିନ ପୂର୍ବରୁ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଥିଲା ଏବଂ ଅନେକ ସମୟରେ ଏଥିପାଇଁ ମଧ୍ୟ ରିଆକ୍ସନ୍ ନିଆଯାଉଥିଲା, ସଚିନ ତେନ୍ଦୁଲକରଙ୍କର ବାପା ହିସାବରେ ସେ ଖବରକୁ ଖଣ୍ଡନ କରି ଆସୁଥିଲେ ଏବଂ ଗୋଟିଏ କଥା କହୁଥିଲେ, ତାଙ୍କ ଲାଡଲି ବା ତାଙ୍କ ଝିଅ ସାରା ସେ ଷ୍ଟଡି କରୁଛନ୍ତି, ସେ ଷ୍ଟୁଡେଣ୍ଟ ଅଛନ୍ତି, ଛାତ୍ରୀ ଅଛନ୍ତି, ବର୍ତ୍ତମାନ ସେ ବୟସ ହେଇନାହିଁ ବା ସେ ସମୟ ଆସିନାହିଁ ଯେ ସେ ଫିଲ୍ମରେ କରିୟର କରିବେ। କିନ୍ତୁ ଯେଉଁ ଚର୍ଚ୍ଚା ହୋଇଥାଏ ତା ବା ଯେଉଁ କଥାରେ ସତ୍ୟତା ଥାଏ ତା ଲୁଚି ରହିନଥାଏ। ଏବେ ଏଭଳି ଗୋଟେ ଚର୍ଚ୍ଚା ସାମ୍ନାକୁ ଆସିଲାଣି ଏବଂ ନିଜେ ମଧ୍ୟ ସାରା ତେନ୍ଦୁଲକର ଏ କଥା କହୁଛନ୍ତି, ଯଦିଓ ସେ ଛାତ୍ରୀ ଅଟନ୍ତି, ଯଦିଓ ସେ ମଡେଲିଂ ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କ ମନରେ ଅଦ୍ଭୁତପୂର୍ବ ଇଚ୍ଛା ଅଛି ସେ ବଲିଉଡରେ ଅଭିନୟ କରିବେ ଏବଂ ଆକ୍ଟିଂ ପାଇଁ ମଧ୍ୟ ସେ ପ୍ରଶିକ୍ଷଣ ନେଉଛନ୍ତି। ଦର୍ଶକ ବନ୍ଧୁ, ଟେଲିଭିଜନ ସ୍କ୍ରିନ୍ରେ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ସାରା ତେନ୍ଦୁଲକରକୁ, ଯାହାଙ୍କର କି ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଇଂ ତିଆରି ହୋଇସାରିଛନ୍ତି ଏବଂ ତାଙ୍କର ଯେଉଁ ଜବରଦସ୍ତ ଲୁକ୍ ରହିଛି, ଗ୍ଲାମରସ୍ ଚେହେରା ରହିଛି ଏବଂ ବ୍ୟୁଟିଫୁଲ୍ ପର୍ସନାଲିଟି ରହିଛି, ତାକୁ ମଧ୍ୟ ଅନେକ ଲୋକ ପ୍ରଶଂସା କରୁଛନ୍ତି। ଏଭଳିକି ବଲିଉଡର ଅନେକ ଡାଇରେକ୍ଟର ଏବଂ ପ୍ରଡ୍ୟୁସରଙ୍କ ଆଖି ମଧ୍ୟ ସାରା ତେନ୍ଦୁଲକରଙ୍କ ଉପରେ ରହିଛି। ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ସାରାଙ୍କର ବୟସ ମାତ୍ର 25 ବର୍ଷ, କିନ୍ତୁ ଏଇ 25 ବର୍ଷ ଭିତରେ ସେ ଅନେକ କିଛି ଶିକ୍ଷା ଲାଭ କରିସାରିଲେଣି, ଅର୍ଥାତ୍ କେମିତି ଆକ୍ଟିଂ କରାଯାଏ, କେମିତି ମଡେଲିଂ କରାଯାଏ ଏବଂ ନିଜକୁ ମଧ୍ୟ ଫିଟ୍ ରଖିବା ପାଇଁ ସେ ମଧ୍ୟ ୟୋଗା ଏବଂ ଅନେକ ଏକ୍ସରସାଇଜ ମଧ୍ୟ କରୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଯେ ଏ ଚର୍ଚ୍ଚା କେମିତି ହେଉଛି ଏବଂ କାହିଁକି ହେଉଛି। ନିକଟରେ ସାରା ସାହିଦ କପୁରଙ୍କ ବିପକ୍ଷରେ ଅଭିନୟ କରିବାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଥିଲା ଯେ ସାହିଦ କପୁରଙ୍କ ସହିତ ତାଙ୍କର କେମିଷ୍ଟ୍ରି ଖୁବ୍ ଜମିବ, କିନ୍ତୁ ଝିଅ ବର୍ତ୍ତମାନ ଷ୍ଟଡି କରୁଛି କହିକି ଏଇ କଥାକୁ ବାପା ସଚିନ ତେନ୍ଦୁଲକର ଏଡ଼େଇ ଦେଇଥିଲେ ଏବଂ ଏବେ ଆକ୍ଟିଂ କରିବାର ସମୟ ଆସିନାହିଁ ବୋଲି ସଚିନ କହିଥିଲେ। ତେବେ ସବୁଠାରୁ ଯେତିକି ଲୋକପ୍ରିୟ ଷ୍ଟାରକିଡ୍ ଅଛନ୍ତି ତାଙ୍କ ଭିତରୁ ସାରାଙ୍କର ନାଁ ଅନ୍ୟତମ। 2021ରେ ସାରା ମଡେଲିଂ ଦୁନିଆରେ ପାଦ ରଖିଥିଲେ ଏବଂ ସେବେଠାରୁ ସେ ମଡେଲିଂ କରୁଛନ୍ତି। ସାରାଙ୍କୁ ବର୍ତ୍ତମାନ ସମୟରେ ମାତ୍ର 25 ବର୍ଷ। ସାରାଙ୍କୁ ଫିଲ୍ମରେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ତାଙ୍କର ଫ୍ୟାନ୍ ମାନେ। କାହା ସହିତ ସାରାଙ୍କର କେମିଷ୍ଟ୍ରି ଜମିବ ବା କାହା ସହିତ ସେ ଅଭିନୟ କରିବା ପାଇଁ ଯାଉଛନ୍ତି ତାକୁ ମଧ୍ୟ ଅପେକ୍ଷା କରିଛନ୍ତି ଫ୍ୟାନ୍ ମାନେ, କାରଣ ପ୍ରଥମ ଥର ପାଇଁ ସାରା ଯେତେବେଳେ ବଲିଉଡରେ ଏଣ୍ଟ୍ରି କରିବେ ତାହେଲେ ଚର୍ଚ୍ଚା ହେଉଛି ସେ କାହା ସହିତ ସ୍କ୍ରିନ୍ ସେୟାର କରିବେ ବା କାହା ସହିତ ନଜର ଆସିବେ। ତେଣୁ ଗୋଟେ ବଡ଼ କଥା ହେଉଛି ସାରା ନିଜେ ମଧ୍ୟ କହୁଛନ୍ତି, ଯଦିଓ ସେ ଷ୍ଟୁଡେଣ୍ଟ ଅଛନ୍ତି କିନ୍ତୁ ତାଙ୍କ ଭିତରେ ପ୍ରବଳ ଇଚ୍ଛା ଅଛି, ପ୍ରବଳ ଆଗ୍ରହ ଅଛି, ସେ ଅଭିନୟ କରିବେ ଏବଂ ସେ ବର୍ତ୍ତମାନ ସମୟରେ ମଡେଲିଂ ମଧ୍ୟ କରୁଛନ୍ତି। ଏବଂ ସାରାଙ୍କର ବର୍ତ୍ତମାନ ସମୟରେ କିଛିଟା ଫଟୋ ଆପଣମାନେ ଦେଖୁଥିଲେ, ଯେଉଁ ଫଟୋରୁ ଦେଖାଯାଉଛି ସେ ମଧ୍ୟ କୌଣସି ଗୋଟେ ନାମୀ ଦାମୀ ହିରୋଇନଙ୍କ ଠାରୁ କମ୍ ନୁହନ୍ତି। ହିରୋଇନଙ୍କ ଭଳି ତାଙ୍କର ଆକର୍ଷଣୀୟ ଚେହେରା ରହିଛି, ଗ୍ଲାମରସ୍ ଲୁକ୍ ରହିଛି ଏବଂ ପର୍ସନାଲିଟି ମଧ୍ୟ ଖୁବ୍ ସୁନ୍ଦର ରହିଛି। ତେଣୁ ସିଏ ହିରୋଇନ ହେବାରେ କୌଣସି ଅସୁବିଧା ନାହିଁ, ଏ କଥାକୁ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତେ କହୁଛନ୍ତି। ଆକର୍ଷଣୀୟ ଲୁକ୍ ତାଙ୍କର ରହିଛି। ଆଉ ଯଦି ତାଙ୍କର ଇନଷ୍ଟାକୁ ଆମେ ଦେଖିବା, ସାରାଙ୍କର 1.9 ମିଲିୟନରୁ ଅଧିକ ଫଲୋଅର୍ସ ମଧ୍ୟ ରହିଛନ୍ତି ଏବଂ ସାରା ମଧ୍ୟ ଇନଷ୍ଟାରେ ଏମିତି କିଛି ଫଟୋ ପୋଷ୍ଟ କରନ୍ତି ଯାହା ତାଙ୍କର ଫ୍ୟାନ୍ମାନଙ୍କୁ ଦିବାନା କରିଦେଇଥାଏ। ସେ କିଛି ଦିନ ପୂର୍ବରୁ ଯଦି ଦେଖିବା, ଲଣ୍ଡନ ବିଶ୍ୱବିଦ୍ୟାଳୟରେ ତାଙ୍କ ଷ୍ଟଡିକୁ ଶେଷ କରିଛନ୍ତି। ଲଣ୍ଡନର ଅକ୍ସଫୋର୍ଡ ୟୁନିଭର୍ସିଟିରୁ ସେ ଶିକ୍ଷା ଶେଷ କରିଛନ୍ତି ଏବଂ ଯଦି ସ୍କୁଲ କଥା ଆମେ କହିବା ତାହେଲେ ଧୀରୁଭାଇ ଅମ୍ବାନୀ ମୁମ୍ବାଇରେ ସେ ସେଠି ପାଠ ପଢ଼ୁଥିଲେ। ସ୍କୁଲିଂ ତାଙ୍କର ମୁମ୍ବାଇରେ ଥିଲା, କିନ୍ତୁ ସେ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି ପାଠପଢ଼ା ଶେଷ କରିଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିରୁ। ସବୁଠାରୁ ବଡ଼ କଥା ହେଉଛି ଏବେ ଯେତେବେଳେ ଏ ସତ କଥା ସାମ୍ନାକୁ ଆସୁଛି ଏବଂ ଏଇ ଚର୍ଚ୍ଚା ଅଧିକ ହେଲାଣି, ସେ ସମୟରେ ସଚିନ ଏବଂ ତାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି ଅଞ୍ଜଳି, ଅର୍ଥାତ୍ ଅଞ୍ଜଳି ତେନ୍ଦୁଲକର ସାରାଙ୍କର ମା, ସେ ମଧ୍ୟ କହୁଛନ୍ତି ଯେ ଝିଅର ଖୁସିକୁ ସେମାନେ ପ୍ରାଧାନ୍ୟ ଦିଅନ୍ତି। ଝିଅ ଯେଉଁ ଆକ୍ଟିଂ କରିବା କଥା କହୁଛି ଏବଂ ତାର ରୁଚି ମଧ୍ୟ ଅଛି, ତାକୁ ମଧ୍ୟ ସେମାନେ ସପୋର୍ଟ କରୁଛନ୍ତି ଏବଂ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇସାରିଛନ୍ତି ଯେ ସାରା ଆଗାମୀ ଦିନରେ ଆକ୍ଟିଂ ଜଗତରେ ପାଦ ରଖନ୍ତୁ।
ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ ଯେ ସାରା ତେନ୍ଦୁଲକର କୌଣସି ହିରୋଇନଙ୍କ ଠାରୁ ମଧ୍ୟ କମ୍ ଦେଖାଯାଉନାହାନ୍ତି। ତାଙ୍କର ଅନେକ ଗୁଡ଼ିଏ ଗ୍ଲାମରସ୍ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତାଙ୍କର ଯଦି ଆପଣ ପୋଷ୍ଟ ଦେଖିବେ, ଅନେକ ପୋଷ୍ଟ, ସେ ଯେତେବେଳେ ବାହାରକୁ ଯାଆନ୍ତି ବା ଯେତେବେଳେ ଆଉଟିଂରେ ଯାଆନ୍ତି ଏବଂ କିଛିଟା ତାଙ୍କର ଫେଭରାଇଟ୍ କାମ ମଧ୍ୟ କରୁଥିବେ ବା କିଛିଟା ଫୁଡ୍ ମଧ୍ୟ ସେ ଖାଉଥିବେ, ପ୍ରତ୍ୟେକଟି ସମୟରେ ତାଙ୍କର ଫଟୋକୁ ସୋସିଆଲ ମିଡ଼ିଆରେ ସେୟାର କରିଥାନ୍ତି। ଏବଂ ଏବେ ଏତେ ପରିମାଣରେ ଫଟୋ ତାଙ୍କର ସାମ୍ନାକୁ ଆସୁଛି ଏବଂ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି ଯେ ଅନେକ ନାମୀ ଦାମୀ ପ୍ରଡ୍ୟୁସର ଏବଂ ଡାଇରେକ୍ଟର ସାରାଙ୍କୁ ନିଜ ମୁଭିରେ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ସାରା କେଉଁ ମୁଭିରେ ଆସିବେ ଏବଂ କାହା ସହିତ ସ୍କ୍ରିନ୍ ସେୟାର କରିବେ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ଦର୍ଶକ ବନ୍ଧୁ, ସମୟ ସରିଛି, ଖାସ୍ ଖବରକୁ ଏଇଠି ରଖୁଛୁ। ନମସ୍କାର।